ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶାନ୍ତିନିକେତନ ବିଶ୍ୱଭାରତୀର ଓଡ଼ିଆ ବିଭାଗ ମୁଖ୍ୟ ତଥା ଭାଷା ଭବନର ଅଧ୍ୟକ୍ଷା ପ୍ରଫେସର ସବିତା ପ୍ରଧାନ। ଆମେ ମ୍ୟାଡ଼ାମକୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ସମସ୍ତଙ୍କୁ ନମସ୍କାର।
ଆମେ ଜାଣନ୍ତି ଯେ ପ୍ରଫେସର ପ୍ରଧାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ ଏବଂ ନୂତନ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ତରରେ ଖୁସିର ଲହରୀ ଖେଳିଯାଇଛି। ମ୍ୟାଡ଼ାମକୁ ପଚାରିବା ଯେ ଏଇ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ମ୍ୟାଡ଼ାମ, ଆପଣ କେତେ ଖୁସି?
ଆପଣଙ୍କ କଥା ଭିତରେ ଦୁଇଟି ବିଷୟ ଆପଣ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ଗୁରୁ ଦାୟିତ୍ୱ, ଆଉ ଗୋଟିଏ ହେଉଛି ଖୁସି। ମୁଁ ଓଡ଼ିଶାର ରାଜ୍ୟପାଳ ମହୋଦୟ, ଆମର ହାୟର ଏଜୁକେସନ ଯେଉଁ କମିଟି ମୋତେ ନିର୍ବାଚନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ମୁଁ ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱ ରହିଛି, ତାହା ହିଁ ଅନୁଭବ କରୁଛି।
ମ୍ୟାଡ଼ାମ, ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ?
ବାସ୍ତବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଯେତିକି ମୁଁ ଜାଣିଛି, ଏହା ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ଶିକ୍ଷା ବ୍ୟବସ୍ଥାର ଏକ ପରିକଳ୍ପନା। ତେଣୁ ମୁଁ ସେଠି ଯୋଗ ଦେବା ପରେ ବିଶେଷ ଭାବରେ ଜାଣିପାରିବି ଯେ ସେମାନେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଏହାର ପରିକଳ୍ପନା କରିଛନ୍ତି। ତେଣୁ ମୁଁ ସେଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତେବେ ଓଡ଼ିଆ ଭାଷାର, ଓଡ଼ିଶାରେ ଥିବା ଆଦିବାସୀ ଭାଷା ଗୁଡ଼ିକର, ଓଡ଼ିଆ ଭାଷାର ଉପଭାଷା ଗୁଡ଼ିକ ଉପରେ ବିଶେଷ ଗଭୀର ଗବେଷଣାତ୍ମକ କାର୍ଯ୍ୟ ହେବ ବୋଲିକି ମୁଁ ଆଶା କରୁଛି।
ମ୍ୟାଡ଼ାମ, ଆପଣ ପ୍ରାଥମିକ ସ୍ତରରେ ଆପଣଙ୍କର ଯୋଜନା କ'ଣ ଏଇ ବିଶ୍ୱବିଦ୍ୟାଳୟର ବିକାଶ ଏବଂ ଲକ୍ଷ୍ୟ ପୂରଣ ପାଇଁ?
ଲକ୍ଷ୍ୟଟା ଜାଣିଲା ପରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଲକ୍ଷ୍ୟ ସେମାନେ କିଛି ଧାର୍ଯ୍ୟ କରିଛନ୍ତି ଏବଂ ମୁଁ ଯୁକ୍ତ ହେବା ପରେ ଆଉ କିଛି ତାକୁ ଗବେଷଣାତ୍ମକ କରିବା ପାଇଁ ଏବଂ ସାଧାରଣ ଯେଉଁ ପଦ୍ଧତିରେ ଆମର ଶିକ୍ଷା ଦାନ କରାଯାଉଛି ବା ଗବେଷଣା ହେଉଛି, ତାଠାରୁ କିଛି ଭିନ୍ନ ଆଉ ଅଧିକ ଗଭୀରତାକୁ ଯାଇକରି ଗବେଷଣା କରିବା ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାରେ ମୁଁ ସହଯୋଗ କରିବି।
ମ୍ୟାଡ଼ାମ, ଓଡ଼ିଶାରେ ଏମ୍ଏ କରିବା ପାଇଁ 46ଟି କଲେଜ ରହିଛି ଏବଂ ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ନେଲେ ସେଥିରେ ମଧ୍ୟ ତିନୋଟି ବିଭାଗ ରହିବ, ତିନୋଟି ଏମ୍ଏ କରିବାର ସୁଯୋଗ ରହିବ। ମ୍ୟାଡ଼ାମ, ଆପଣ ଜଣେ ବରିଷ୍ଠ ପ୍ରଫେସିକା, ଶିକ୍ଷା ଜଗତରେ ଆପଣ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଆପଣ କ'ଣ ଏହାକୁ ବାଦ ଦେଇ ଆହୁରି କ'ଣ ନୂତନ ପଦକ୍ଷେପ ନେବେ, ବିଶେଷ କରି ଏମ୍ଏ କରିବା କ୍ଷେତ୍ରରେ?
ଦେଖନ୍ତୁ, ଓଡ଼ିଆର ଯେଉଁ ସିଲାବସ୍ ରହିଛି ତାର ପରିବର୍ତ୍ତନ କରାଯାଇପାରିବ। ଏବଂ ତାକୁ ଯେତେବେଳେ ଗବେଷଣାରେ ଆମେ କାର୍ଯ୍ୟ କରୁଛନ୍ତି ଓଡ଼ିଆ ଭାଷା ସମ୍ପର୍କରେ, ଏପରି ବିଭିନ୍ନ କ୍ଷେତ୍ର ରହିଛି ଯେଉଁଥିରେ ଆମେ ଓଡ଼ିଆମାନେ ବିଶେଷ କାର୍ଯ୍ୟ କରିନାହୁଁ। ଓଡ଼ିଆ ଭାଷା ସାହିତ୍ୟର ଜଗତ ସହିତ ଯେଉଁମାନେ ଆମେ ଯୁକ୍ତ, ଛାତ୍ରଛାତ୍ରୀ, ଗବେଷକ, ଅଧ୍ୟାପକ, ସେଭଳି ବହୁତ କ୍ଷେତ୍ର ରହିଛି, ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ କରିକି ସାରଳା ଦାସଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସେଇ ସବୁଗୁଡ଼ିକୁ ଗୋଟେ ଭିନ୍ନ ଦୃଷ୍ଟିରେ, ଯେଉଁ ଚିରାଚରିତ ପାରମ୍ପରିକ ଧାରାରେ ନ କରିକି ତାଠାରୁ ଭିନ୍ନ ଧାରାରେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଇ ବିଷୟରେ ପ୍ରାଥମିକ ଭାବେ କ'ଣ ଆପଣ କରିବାକୁ ଚାହାନ୍ତି? ବିଶେଷ କରି ଯେହେତୁ ନୂତନ ବିଶ୍ୱବିଦ୍ୟାଳୟ ଆପଣ ପ୍ରତିଷ୍ଠା, ଭିତ୍ତିଭୂମି ତିଆରି କରିବେ, ଅନେକ ଆଶା କରନ୍ତି, ଅନେକ ବିଭିନ୍ନ
ଗୋଟିଏ ତୁଳନାତ୍ମକ ବିଭାଗ କରାଯାଇପାରେ, ଯୋଉଠି ଆମେ ଅନ୍ୟ ପଡ଼ୋଶୀ ଭାଷା ଯେଉଁଗୁଡ଼ିକ ଓଡ଼ିଆ ଭାଷା ସଦୃଶ ଉନ୍ନତ, ସେଇ ଭାଷା ସହିତ, ତାର ସାହିତ୍ୟ ସହିତ, ଓଡ଼ିଆ ଭାଷାର ଉତ୍ପତ୍ତି ଉଦ୍ଭବ ସହିତ, ଭାଷା ଉତ୍ପତ୍ତି ଉଦ୍ଭବ ସହିତ ବିଭିନ୍ନ ଭାଷା ସାହିତ୍ୟର ଆମେ ତୁଳନାତ୍ମକ ଆଲୋଚନା କରିପାରିବୁ। ତାପରେ ଅନୁବାଦ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ନୂତନ ପଦକ୍ଷେପ ନିଆଯାଇପାରେ। ତେବେ ଜାଣିବାକୁ ହେବ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ କେବଳ ଓଡ଼ିଆ ଭାଷାକୁ ନେଇକି ଯଦି କାର୍ଯ୍ୟ କରିବ, ତାହେଲେ ସୀମିତ ହେଇଯିବ, ହେଇଯିବାର ଭୟ ଏକ ରହିଛି।
ବିଶେଷ କରି ମ୍ୟାଡାମ, ଆପଣ କୁହନ୍ତୁ ଯେ ଓଡ଼ିଆ ଭାଷାକୁ ଏକ ଜ୍ଞାନର ଭାଷା ପରିଣତ କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ ଏବଂ ଏହି ଆଶା ଆକାଂକ୍ଷାକୁ ନେଇ ମୂଳତଃ ମୁଖ୍ୟମନ୍ତ୍ରୀ ବା ବିଭିନ୍ନ ସ୍ତରରେ ଆୟୋଜନ କରିଛନ୍ତି ବୋଲି ଚର୍ଚ୍ଚା ହୁଏ। ଆମେ ଜାଣନ୍ତି ଯେ ଯଦି ମେଡିକାଲ ହେଉ ବା ବିଜ୍ଞାନ ହେଉ ବା ଅନ୍ୟାନ୍ୟ ଭାଷାରେ ଇଂରାଜୀର ବିଭିନ୍ନ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆପଣ ଏଇ ବିଭାଗର ଦାୟିତ୍ୱ ନେଉଛନ୍ତି। ଆପଣଙ୍କର ସମସ୍ତ ଭାଷା ବା ଗବେଷଣା ବା ମେଡିକାଲ ବା ବିଭିନ୍ନ ସ୍ତରରେ ଓଡ଼ିଆରେ ପାଠ ପଢ଼ିବାର ବ୍ୟବସ୍ଥା କରିବେ?
ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ମୋ ଆଖିରେ ପଡ଼ିନାହିଁ ଯେ ବିଜ୍ଞାନ କିମ୍ବା ଇଞ୍ଜିନିୟରିଂ କିମ୍ବା ସ୍ପେସ୍ ହଉ, ଯେଉଁ ବିଭିନ୍ନ ପ୍ରକାରର ଡିସିପ୍ଲିନ ରହିଛି, ସେ ସବୁଯାକ ର ଓଡ଼ିଆ କରିବାର ଦାୟିତ୍ୱ ଓଡ଼ିଆ ବିଶ୍ୱବିଦ୍ୟାଳୟର।
ନା, ଏ ଭାବନା ଅଛି କି? ଆପଣ ତ ସମସ୍ତ
ନାଇଁ, ମତେ ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ଯୋଉ ଗୋଟେ ବିଶ୍ୱବିଦ୍ୟାଳୟ ଯେତେବେଳେ 15-20 ବର୍ଷର ହଉଛି, ତା ଭିତରେ ସେ ବହୁତ କଥା ଚିନ୍ତା କରିବାର ସୁଯୋଗ ପାଉଛି। ମୋ ପାଖରେ ବର୍ତ୍ତମାନ 2 ବର୍ଷ। ତେଣୁ ଏଇଟା ଯଦି ସରକାରଙ୍କର ଲକ୍ଷ୍ୟ ହେଇଥିବ ତାହେଲେ, କାରଣ ୟା ଉପରେ ଅଲରେଡି କାମ ହଉଛି।
ବିଶେଷ କରି ମ୍ୟାଡାମ, ଆମେ କହିପାରିବା ଯେ ସତ୍ୟବାଦୀରେ ଗୋପବନ୍ଧୁଙ୍କ ଆଦିସ୍ଥାନ। ଆମେ ଯଦି ସେଇ ସତ୍ୟ ଗୋପବନ୍ଧୁଙ୍କ ସତ୍ୟବାଦୀ ଭାବେ ଯଦି ମନରେ ଆଖ୍ୟା ଦେବା ଏବଂ ସେଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି ଏବଂ ଗୋପବନ୍ଧୁଙ୍କ ଏବଂ ସତ୍ୟବାଦୀ ଏବଂ ପଞ୍ଚସଖାଙ୍କ ମୂଳ ଲକ୍ଷ୍ୟ ଥିଲା ଯେ ଉତ୍ତମ ଚରିତ୍ର ଗଠନ କରିବା, କିନ୍ତୁ ସାମ୍ପ୍ରତିକ ପରିବେଶରେ ଦେଖାଯାଏ ବ୍ୟତିକ୍ରମୀ ରୂପ ଧାରଣ କରେ। ଆପଣ ଏ ବିଷୟରେ କ'ଣ ଆପଣ ଚିନ୍ତା କରିଛନ୍ତି?
ପ୍ରକୃତରେ ଚରିତ୍ର ଗଠନର ସମୟ ଆରମ୍ଭ ହେଇଯାଏ ପରିବାରରୁ, ସ୍କୁଲରୁ ଏବଂ ତାପରେ କଲେଜ, ତାପରେ ବିଶ୍ୱବିଦ୍ୟାଳୟ। ତେଣୁ ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଗୋଟିଏ ପିଲା ଆସୁଛି, ସେତେବେଳକୁ ସେ 20-22 ବର୍ଷର ହେଇକିରି ଆସୁଛି। ତଥାପି ବି ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନ ଗୋଟିଏ ଉତ୍ତମ ନାଗରିକ, ଉତ୍ତମ ଭାରତୀୟ ସୃଷ୍ଟି କରିବାରେ ବିଶ୍ୱାସୀ। ଜଣେ ଭଲ ମଣିଷ ତିଆରି ହୁଅନ୍ତୁ, ଗଠିତ ହଉ, ଏଇଟା ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ତାର ପ୍ରକୃତ ପରିବେଶ ଆମର ଆରମ୍ଭ ହୁଏ ପରିବାର ଏବଂ ବିଦ୍ୟାଳୟରୁ। ତେବେ ଆମ ପାଖକୁ ପିଲା ଆସିଲେ ନିଶ୍ଚିତ ଭାବରେ ଆମେ ସେ ଦିଗ ପ୍ରତି ଦୃଷ୍ଟି ରଖିବୁ।
ଆପଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ ଦିନ ଧରି ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରିଛନ୍ତି, ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି, ଅବଲୁପ୍ତ ଭାଷାର ବିକାଶ ପାଇଁ ଏହାର ଦାୟିତ୍ୱ ମଧ୍ୟ ପାଳନ କରିଛନ୍ତି ଏବଂ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ଆପଣ ଏଇ କ୍ଷେତ୍ରକୁ ନେଇ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଆପଣ କୁହନ୍ତୁ ଯେ ଯେହେତୁ ଆପଣଙ୍କର ଏଇ ଦାୟିତ୍ୱ ଆପଣଙ୍କ ଉପରେ ପ୍ରବର୍ତ୍ତାଇଛି, ଆପଣ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ରାଜ୍ୟ ଶାସନାଧୀନ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ଏଇ ଯେଉଁ ସନ୍ତୁଳନ ଘଟିବ, ଏଇ ସନ୍ଧିକ୍ଷଣରେ ଆପଣ କ'ଣ କରିବେ ବା କ'ଣ ଭାବୁଛନ୍ତି?
ଏ ଚିନ୍ତା ମୋ ଭିତରକୁ ବି ଆସିଥିଲା। ମୋର ଏଇଟା ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ ଯେ ମୁଁ ବିଶ୍ୱଭାରତୀରେ ପଢ଼ିବାର ଏବଂ ପଢ଼େଇବାର ସୁଯୋଗ ପାଇଛି। କିଛି ଦୀର୍ଘ ବର୍ଷ ଧରିକି ମୁଁ କାମ କରିବାର ସୁଯୋଗ ପାଇଛି ଏବଂ ମୁଁ ଅନ୍ୟ ଆମର ଓଡ଼ିଶାରେ ଥିବା ଅନ୍ୟ ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ପାଠଦାନ ଏବଂ ପ୍ରଶାସନ ବ୍ୟବସ୍ଥା, ଆମମାନଙ୍କର ଏଠି ବିଶ୍ୱଭାରତୀରେ ପଢ଼େଇବାର ଶୈଳୀ ଆଉ ପ୍ରଶାସନ ବ୍ୟବସ୍ଥା, ୟା ଭିତରେ ସତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ଏଠି ୟୁଜିସିର ନିୟମକୁ 100ରୁ 100 ମାନିକିରି ଚାଲେ ବିଶ୍ୱବିଦ୍ୟାଳୟ ବା ପ୍ରଶାସନ ଚାଲେ। କିନ୍ତୁ ଓଡ଼ିଶାର ବହୁ ବିଶ୍ୱବିଦ୍ୟାଳୟରେ ମୁଁ ଲକ୍ଷ୍ୟ କରିଛି ସେଇଟା ନାହିଁ। ୟୁଜିସିର ନିୟମକୁ ବହୁ କ୍ଷେତ୍ରରେ ମାନନ୍ତି ନାହିଁ, ଯାହାଫଳରେ ଗୁଣାତ୍ମକ ମାନ ସହିତ ଆପୋଷ କରିବାକୁ ପଡ଼େ। ତ ଏସବୁ ରାଜ୍ୟ ସରକାର ଶିକ୍ଷା ନୀତି, ଶିକ୍ଷା ମନ୍ତ୍ରୀ, ଶିକ୍ଷା ମନ୍ତ୍ରଣାଳୟ ତାଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ମୋତେ ଲାଗେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବା ଶିକ୍ଷା ମନ୍ତ୍ରଣାଳୟର ଗୋଟିଏ ସ୍ୱପ୍ନ, ଗୋଟିଏ ଅବଦାନ। ବର୍ତ୍ତମାନ ସେମାନେ ଯଦି ଚାହିଁବେ ଯେ ବିଶ୍ୱବିଦ୍ୟାଳୟ ଭଲ ହଉ, ସେ ବିଶ୍ୱବିଦ୍ୟାଳୟକୁ ଖରାପ କରିବାର କ୍ଷମତା କାହାର ନାହିଁ। ମୁଁ ହେଉଛି ଗୋଟିଏ ମାଧ୍ୟମ, ଯାହା ମାଧ୍ୟମରେ ସେମାନେ କାମ କରିବେ। ତେଣୁ ଏଇ ଯେଉଁ ପାର୍ଥକ୍ୟଟି ରହୁଛି, ସେଟା ଯଦି ଚାହିଁବ ଶିକ୍ଷା ମନ୍ତ୍ରଣାଳୟ ସବୁ କିଛିର ଉର୍ଦ୍ଧ୍ୱରେ। ମୁଁ ଏମିତି ଶୁଣିଛି ଯେ ସେଠି ପିଲା କେତିକି ସଂଖ୍ୟକ ଯୋଗ ଦେବେ, କେତିକି ଗବେଷକ ଯୋଗ ଦେବେ, ତାଙ୍କୁ କେତିକି ବୃତ୍ତି ଦିଆଯିବ ଏବଂ ସେଥିରେ ରାଜ୍ୟ ସରକାର ବା ଶିକ୍ଷା ମନ୍ତ୍ରଣାଳୟ ସାମାନ୍ୟ ବି କୁଣ୍ଠିତ ହେବେ ନାହିଁ ତାଙ୍କର ଅର୍ଥଦାନରେ, ବୃତ୍ତି ହିସାବରୁ କହୁଛି। ତ ଯଦି ସେ ସବୁଥିରେ ସେମାନେ ଉନ୍ନତ ମାନ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ନୀତି ନିୟମ ଗୁଡ଼ିକ ସେମାନେ ଦେଖିବେ, ପିଲାଙ୍କର ଉନ୍ନତି ପାଇଁ ସେମାନେ ଚାହିଁବେ। ମୁଁ କେବଳ ମାଧ୍ୟମ ତାଙ୍କର ସ୍ୱପ୍ନକୁ ସାକାର କରିବାର।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଉଚ୍ଚ ଶିକ୍ଷାର ବିକାଶ ପାଇଁ, ଗବେଷଣାର ନବଦିଗନ୍ତ ସୃଷ୍ଟି କରିବା ପାଇଁ ଏଇ କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତିଧନ୍ୟ ଏହି ବିଶ୍ୱବିଦ୍ୟାଳୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଆପଣ କୁହନ୍ତୁ, ସେଇ ଅଭିଜ୍ଞତା ଭିତ୍ତିରେ କାମ କରିବେ ନା ଚିରାଚରିତ ଭିତ୍ତିରେ ବା ସରକାରଙ୍କ ଆଭିମୁଖ୍ୟକୁ ପୂରଣ କରିବା ମଧ୍ୟରେ ସୀମିତ ରହିବେ?
ମୁଁ ଯାହା ଏଠୁ ଅଭିଜ୍ଞତା ପାଇଛି, ମୁଁ ଯେତିକି ଶିଖିଛି, ନିଶ୍ଚୟ ସେଟା ମୁଁ ସେଥିରେ ଯୋଗ କରିବି।
ମ୍ୟାଡ଼ାମ।
କିନ୍ତୁ ଆପଣ ଗଛରେ, ବାଇଗଣ ଗଛରେ ଆମ୍ବ ଫଳେଇ ପାରିବେନି, ଆମ୍ବ ଗଛରେ ବାଇଗଣ ଫଳେଇ ପାରିବେନି। ତେଣୁ ମାଟି ବି ଦରକାର, ଗଛ ବି ଦରକାର। ମାଟି ଆଉ ଗଛ ଠିକ ଥିଲେ ଫଳ ହବ ହିଁ।
ଆପଣ ଓଡ଼ିଆ ଭାଷାର, ଓଡ଼ିଆ ବିଭାଗର ଅଧ୍ୟାପିକା ଥିଲେ। ଆପଣ କୁହନ୍ତୁ, ଏଇ ବିଷୟରେ କ'ଣ ଫୋକସ୍ ଦେବେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ?
ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ପଚାରୁଛନ୍ତି?
ଆଜ୍ଞା।
ମତେ ଲାଗେ ତ ପ୍ରଥମ କଥା ହେଉଛି ଅଧ୍ୟୟନଟା ଠିକ ହବାର ଅଛି। ଯେତେବେଳେ ପିଲା ଏମଏ ପଢୁଛନ୍ତି, ସେ ଏମଏ ପାଠଟା ଠିକ ଭାବରେ ଗଭୀରତାକୁ ଯାଇକି ପଢିବା ଦରକାର ଏବଂ ପିଲାମାନଙ୍କର ଯୋଉ ଟିକେ ଉପର ଠାଉରିଆ ଭାବରେ ଡିଗ୍ରୀ ପାଇବା ପାଇଁ ଯୋଉ ପାଠ ପଢୁଛନ୍ତି, ତାର ଗୋଟେ ବ୍ୟତିକ୍ରମ ଓଡ଼ିଆ ବିଶ୍ୱବିଦ୍ୟାଳୟ ହଉ ଏବଂ ତାପରେ ଗବେଷଣାକୁ ଆସିବେ ଏବଂ ଗବେଷଣାରେ ନୂତନତା ବିଷୟରେ, ଗବେଷଣା ପଦ୍ଧତିରେ ଏବଂ ଗବେଷଣାର ପ୍ରାପ୍ତିରେ କିଛି ନୂତନତା ଆସୁ, ଏହା ମୁଁ ଚାହିଁବି। କିନ୍ତୁ ସେଟା କାହାର କେବଳ ଚାହିଁବା ଉପରେ ନିର୍ଭର କରେ ନାହିଁ। ଏହା ଏକ ଏକକ ପ୍ରୟାସ ଆଦୌ ନୁହଁ। ଯେହେତୁ ଏହା ରାଜ୍ୟ ସରକାରଙ୍କର ପରିକଳ୍ପନା, ତେଣୁ ତାଙ୍କର ସହଯୋଗ ବିନା କୌଣସି ସ୍ୱପ୍ନ ସାର୍ଥକ ହେବ ନାହିଁ। ତେଣୁ ସେମାନେ ଯେତେବେଳେ ଚାହୁଁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ଅନ୍ୟ ବିଶ୍ୱବିଦ୍ୟାଳୟ ଠାରୁ ପୃଥକ ହଉ, ମାନରେ ଗୁଣାତ୍ମକର ଦୃଷ୍ଟିକୋଣରୁ, ସେଥିରେ ମୋର ଅବଦାନ 100 ରହିବ।
ମ୍ୟାଡ଼ାମ, ଓଡ଼ିଶାରେ ଓଡ଼ିଆ ବିଏଡ଼ର କୌଣସି ସୁଯୋଗ ନାହିଁ। ଆପଣ ଏଇ ବିଷୟରେ କ'ଣ ପଦକ୍ଷେପ ନେବେ ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଭିତ୍ତି କରି?
ବିଏଡ୍ ଅନ୍ତତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ସହିତ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସହିତ ବିଏଡ୍ ବିଷୟଟି ଯୁକ୍ତ ନୁହଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି।
ଓଡ଼ିଆରେ।
ତେଣୁ ବିଏଡ୍ଟା ହେଉଛି କଲେଜ ସ୍ତରୀୟ ବିଷୟ। ଆଜିକାଲି ଯେମିତି ଜିଏମ୍ରେ ଅଛି, ଆପଣ ଓଡ଼ିଆ ଅନର୍ସ ନେଇପାରନ୍ତି, କିନ୍ତୁ ଏଜୁକେସନ ନେଇକି ପଢ଼ିଲେ ଏକା ସାଙ୍ଗରେ ବିଏଡ୍ ଡିଗ୍ରୀ ବି ପାଉଛନ୍ତି। ତ ସେଇଭଳି ସରକାର ବିଭିନ୍ନ କଲେଜରେ ଏ ବ୍ୟବସ୍ଥା ଆରମ୍ଭ କରିପାରନ୍ତି। ବିଏଡ୍ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ତାଙ୍କର ଚାକିରି ପାଇଁ, ବିଶେଷ କରିକି ସ୍କୁଲ ସ୍ତରରେ ଚାକିରି ପାଇଁ ବିଏଡ୍ର ଆବଶ୍ୟକତା ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷା ସାହିତ୍ୟ ସହିତ ବିଏଡ୍ ଡିଗ୍ରୀଟାକୁ ଯୁକ୍ତ କରାଯାଇ ନାହିଁ ବୋଲି ଯେଉଁ ନୀତି ନିୟମ ଅଛି, ସେଥିପାଇଁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବା ଆବଶ୍ୟକ। ଯଦି ମୁଁ କୌଣସି ବି ସେଇ ପ୍ରକାରର ମିଟିଂରେ ରହେ, ମେମ୍ବର ରହେ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏହା ଆମର ଓଡ଼ିଆ ଭାଷା ସାହିତ୍ୟରୁ ଏମଏ ପାସ୍ କରିସାରିଥିବା ପିଲାମାନଙ୍କୁ ଚାକିରି ଦେଇପାରିବ, ପିଲାମାନଙ୍କ ମନରେ ଗୋଟେ ସନ୍ତୋଷ ଦେଇପାରିବ ଏବଂ ସରକାରଙ୍କର ଏଇ ଧରଣର ପଦକ୍ଷେପ ଫଳରେ ଗୋଟେ ସାର୍ଥକ ଗୋଟେ ଫଳ ମିଳିବ ସରକାରଙ୍କୁ ମଧ୍ୟ।
ମ୍ୟାଡ଼ାମ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ। ଆପଣ କୁହନ୍ତୁ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଗଠନ କରାଗଲା, ଆପଣ କେତେ ସନ୍ତୁଷ୍ଟ ଏବଂ ଆପଣ କେତେ ମନେ କରନ୍ତି ଯେ ଦୀର୍ଘ ଦିନର ଅଭିଜ୍ଞତାରୁ ଏହା ବାସ୍ତବ ରୂପରେ ସାଧାରଣଙ୍କ ପାଇଁ, ଶିକ୍ଷା ଜଗତ ପାଇଁ କାର୍ଯ୍ୟ କରିବ?
ମୋର ମନେ ହୁଏ, କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଓଡ଼ିଆ ଭାଷା କିଛି ବାଦ ବିବାଦ ହେଇଥିଲା ଏବଂ ଆମର ଯେଉଁ ବୁଦ୍ଧିଜୀବୀମାନେ ଅନ୍ୟାନ୍ୟ ଶାସ୍ତ୍ରୀୟ ଭାଷା ସହିତ ଆମ ଭାଷାକୁ ତୁଳନା କରି ଦେଖିଥିବେ ଏବଂ ତାମିଲ ୟୁନିଭର୍ସିଟି ସମ୍ପର୍କରେ ଅବଗତ ଥିବେ। ତାହା ହୁଏତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଜନ୍ମ ଦେବାରେ ସହାୟକ ହେଇଛି। ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପଛରେ ଯେଉଁ ଗୋଟିଏ ନବୀନ ଅଭିନବ ମାନସିକତା ରହିଛି ସରକାରଙ୍କର, ସେଇ ମାନସିକତାଟାକୁ ଫଳପ୍ରସୂ କରିବା ପାଇଁ ହେଲେ ଭାରତବର୍ଷର, ଓଡ଼ିଶାର ନୁହଁ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଏଇଭଳି ଭାଷା, ବିଭିନ୍ନ ଭାଷାରେ ଦକ୍ଷ, ଭାଷା ସାହିତ୍ୟରେ ଦକ୍ଷ ବୁଦ୍ଧିଜୀବୀମାନଙ୍କୁ ଆଣି ତାଙ୍କର ପରାମର୍ଶରେ ଆମେ କିଛି ନୂତନ ପଦକ୍ଷେପ ନେଇପାରିବୁ।
ଆମେ ଶୁଣିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ପାଳନ କରିବାକୁ ଯାଉଥିବା ପ୍ରଫେସର ସବିତା ପ୍ରଧାନଙ୍କ ଠାରୁ। ତାଙ୍କର ମୂଳ ବକ୍ତବ୍ୟ ଥିଲା ଯେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ବିକାଶ କରିବା ଏବଂ ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ତାହା ଯେପରି 100% କାର୍ଯ୍ୟକାରୀ ହେବ ଏବଂ ସାଧାରଣ ସ୍ତରରେ ଏବଂ ଓଡ଼ିଆ ଭାଷାକୁ ଯେଉଁ ଜ୍ଞାନର ଭାଷା ରୂପେ ପରିଚିତ କରିବା ପାଇଁ ଯେଉଁ ଦାବି ହୋଇ ଆସୁଛି, ଯେଉଁ ପ୍ରବଣତା ସୃଷ୍ଟି ହୋଇଛି, ତାହାକୁ ସେ ବାସ୍ତବ ରୂପ ଦେବେ ଏବଂ ତାଙ୍କର ସୀମିତ ସମୟ କାର୍ଯ୍ୟକାଳ ଥିଲେ ସୁଦ୍ଧା ଏହା ମଧ୍ୟରେ ତାଙ୍କର ଆଭିମୁଖ୍ୟକୁ ପରିପୂରଣ କରିବେ ବୋଲି ସଂକଳ୍ପବଦ୍ଧ। ଶାନ୍ତିନିକେତନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।